ସେ ଫୁଟେଇ ପାରୁନି। ଏବେ ଆକ୍ଚୁଆଲି ସନ୍ଧ୍ୟା ହେବାକୁ ଆସିଗଲାଣି, ତ ଜଲ୍ଦି ଜଲ୍ଦି ମୋତେ ଫଟାଫଟ ପନିପରିବା ଆଣିବାର ଅଛି, ସଉଦାପତ୍ର ଆଣିବାର ଅଛି, ବହୁତ କିଛି କାମ ଅଛି। ସେସବୁ କାମ ସରୁ, ମୁଁ ଆପଣମାନଙ୍କ ସହିତ ଦେଖେଇବି। ନୂଆ ବର୍ଷ ଆଉ କିଛି ଆଜି ଜିରୋ ନାଇଟ୍ କେତେବେଳେ ସେଲିବ୍ରେସନ୍ ହେବ, ଆଉ କିଛି ସମୟ ଅଛି। ସୋ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ କାମ କରିସାରେ। ବଟର, ଆରେ ଛୋଟ ବଟର ନେବା, ବଟର ଆଉ ଗୋଟେ ବଟର ଥିଲା। ବର୍ତ୍ତମାନ ଏବେ ଆକ୍ଚୁଆଲି ନେବାର ଅଛି ସଉଦା। ଦେଖା ପରିବା ନେବ ଆସୁ, ଗୁଡ଼ି ନେବା ଭାଇ ବଦମାସ। ଏ ଜଗ ଜଗତା ଆସୁ ପନିପରିବା। ହଁ, ଏଇ ଆଳୁ ନେଇଥିଲେ ଭଲ ହେଇଥାନ୍ତା। ଗୁଗଲୁ ଆ ଆଲୋ ସୁନ୍ଦରୀ। ସନ୍ଧ୍ୟା ହେଇଗଲାଣି, ତ ଏବେ ମୋତେ କେକ୍ ତିଆରି କରିବାର ଅଛି। ଆଉ 2-3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇବି କେକ୍ କେମିତି ତିଆରି ହୁଏ ଆଣ୍ଡ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ସେ କେକ୍ ପାଇଁ ଆଣ୍ଡ ଏସବୁ ଗ୍ରୋସରୀ ଯେତେ ଜିନିଷ ଦରକାର ସେତିକି ହେଇଯାଇଛି। ଆଣ୍ଡ ଏବେ ଟ୍ରାଏ କରିବ, ପକାଇବାକୁ ପଡ଼ିବ। ସୋ ଗାଇସ୍, ଇଏ ହେଉଛି ସୋଡ଼ା ଆଣ୍ଡ କ୍ଷୀର ଆଣ୍ଡ ଇଏ ଟାଇଗର ବିସ୍କେଟ୍। ଘାଣ୍ଟା ସରିଗଲା। ସୋ ଏବେ ବର୍ତ୍ତମାନ ଆକୁ ବଟର ପେପର ତିଆରି ହେଇ ତ ବନାଯିବ। ଚାଲନ୍ତୁ କରିବା। ବର୍ତ୍ତମାନ ପିଲାମାନେ ଖାଉଛନ୍ତି। ପିଲାମାନେ, ପିଲାମାନେ, ଏଇ ପିଲାମାନେ, ପୁରୀ ତରକାରୀ ଆଉ କ'ଣ କୋବି ତରକାରୀ କେମିତି ଲାଗୁଛି? ଏବେ ରାତି 9ଟା ହେଲାଣି, ଆଉ 2 ଘଣ୍ଟା ପରେ ରହିବେ ନା ନାଇଁ ନୂଆ ବର୍ଷ ସେଲିବ୍ରେସନ କରିବା ପାଇଁ? ହଁ ପିଲା, ହଁ। ସବୁ ସାଙ୍ଗମାନେ ମୋର ବହୁତ କିଛି ଜାଗାରେ ସେଲିବ୍ରେସନ୍ କରନ୍ତି, କିନ୍ତୁ ଏମାନଙ୍କ ସହିତ ମୁଁ ସେଲିବ୍ରେସନ୍ କଲା ପରେ ମୋ ନିଜକୁ ବହୁତ ଖୁସି ଫିଲ୍ ହେଉଛି ଆଣ୍ଡ ମୋତେ ହାପିନେସ୍ ଲାଗୁଛି, ଯାହାକି ଏମାନଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରୁଛି, ବହୁତ ଖୁସି ଲାଗୁଛି। ଇଏ ହେଉଛି ତ ଗୋଟେ ଖୁସିର ମଜା, ଆକୁ ହିଁ କୁହାଯାଏ ମଜା। ଆଉ କିଛି ସମୟ ପରେ ଜିରୋ ସେଲିବ୍ରେସନ୍ ଆରମ୍ଭ ହେବ। ସୋ ସେଥିପାଇଁ ଏବେ ମୋତେ ଏବେ ପିଲା ସବୁ ଖାଇବା ପିଇବା ଭୋଜି ଭୋଜି ସରିଗଲା 9ଟା ବେଳେ। ସୋ ବଡ଼ ବୋଉ ଆଣ୍ଡ ବୋଉ, ଭାଉଜ ଆମ ଘରେ ତିନି ଜଣ ଆଜି ବହୁତ କଷ୍ଟ କରିଛନ୍ତି କେବଳ ମୋରି ପାଇଁ। ସୋ ଫିଷ୍ଟ ଫିଷ୍ଟ ଯାତ୍ରା ସବୁ ମୋର ହିଁ ଗୋଟେ ଯୋଗୁଁ। ସୋ ଆମେ ଯେତିକି ସବୁ ମିଶିଥିଲୁ ପିଲାମାନେ ସବୁ ଯେତିକି ଆମର ଏଇଠିକାର ଆଣ୍ଡ ଭଉଣୀମାନେ ସବୁ ଆଣ୍ଡ ଯେତିକି ସବୁ ମିଶିଥିଲେ, ସୋ 15-20 ଜଣଙ୍କ ପାଇଁ ଖାଇବା ଆଜି ହେଇଥିଲା। ପୁରୀ ଆଣ୍ଡ ଆଉ କ'ଣ, ପୁରୀ ଆଉ ବୋଡାଲି ଆଳୁ ସବୁ ମିକ୍ସ ଭେଜିଟେବଲ୍ ଗୋଟେ ଆଉ କୋବି କଷା ଆଉ ଏମିତି ହେଇଥିଲା ସବୁ ତିନିଟା ଚାରିଟା ଆଇଟମ୍ ପାଖାପାଖି। ତ ବହୁତ ହି କଷ୍ଟ କରିଥିଲେ। ତ ଆପଣମାନଙ୍କୁ କହିବି କ'ଣ, କେବଳ ମୋରି ପାଇଁ ମୋ ବଡ଼ ବୋଉ ବହୁତ ହି କଟାକଟି ସବୁ କିଛି, ବଡ଼ ବୋଉ ସବୁ କାମ ସରେଇ ଦେଇଥିଲା ଆଜି। ଆଣ୍ଡ 3ଟାରୁ କାମ ଲାଗିଥିଲା ଯେ ରାତି 9ଟା ପର୍ଯ୍ୟନ୍ତ ରୋଷେଇ ଫୋଷେଇ ସବୁ ସରିଲା। ଏବେ ସମସ୍ତେ ପିଲା ଖାଇଲେ ଆଣ୍ଡ ମୁଁ ବି ଖାଇଲି, ମୋ ପରିବାର ସମସ୍ତେ ଖାଇଲେ ଆଣ୍ଡ ଯେତେ ସାଙ୍ଗ ଯେତେ ସମସ୍ତେ ଖାଇଲେ। ଆଉ କିଛି ଘଣ୍ଟାଏ ପରେ, ମୁହୂର୍ତ୍ତ ପରେ ଜିରୋ ସେଲିବ୍ରେସନ୍ ଆମେ କରିବୁ, କେବଳ ମୁଁ ମୋ ଫ୍ୟାମିଲି ସହିତ କରିବି। ତ ଆପଣମାନଙ୍କୁ ନିହାତି ଦେଖେଇବି ଆଣ୍ଡ ଆପଣମାନଙ୍କୁ ଜଣେଇବି ଯେ ମୁଁ କ'ଣ କରୁଛି ମୋ ଫ୍ୟାମିଲି ସହିତ। ଆଣ୍ଡ ମୁଁ ବହୁତ ବ୍ଲେସ୍ ମାନୁଛି ମୋ ନିଜକୁ, ଏଇଥିପାଇଁ ମୋ ଫ୍ୟାମିଲି ସହିତ ମୁଁ ସେଲିବ୍ରେସନ୍ କରିଛି, ସବୁ ବର୍ଷ କରେ ଆଣ୍ଡ ମୋ ଫ୍ୟାମିଲି ସବୁକିଛି ଆଣ୍ଡ ଏଭ୍ରିଥିଙ୍ଗ। ତ ସେଇଥିପାଇଁ ମୁଁ କେବେ ବି ସାଙ୍ଗମାନଙ୍କ ସହିତ ବେଶୀ କିଛି ବୁଲାବୁଲି କରେନି, ଏତେ ଇଏ କରେନି। ତ ସେଇଥିପାଇଁ ତ ମୋ ଫ୍ୟାମିଲି ସହିତ ମୁଁ ସେଲିବ୍ରେସନ୍ କରୁଛି। ସୋ ଆପଣମାନଙ୍କୁ ଦେଖେଇବି ନୂଆ ବର୍ଷର ସେଲିବ୍ରେସନ୍। ଆଉ again advance happy new year all of you. So ଯେତେବେଳେ ସେଲିବ୍ରେସନ୍ ଷ୍ଟାର୍ଟ ହେବ ତ ଆପଣମାନଙ୍କୁ ଦେଖେଇବି। ତ ଆପଣ ମୋ ସହିତ ବ୍ଲଗ୍ ଯୋଡ଼ିଥାନ୍ତୁ। ବର୍ତ୍ତମାନ ଜିରୋ ନାଇଟ୍, ଏବେ ଜଷ୍ଟ ଆଉ 7 ମିନିଟ୍। ସୋ ରେଡ଼ି ହେଇଗଲେଣି ଏବେ ସବୁ, ଫ୍ୟାମିଲି ବି ରେଡ଼ି ହେଇଗଲାଣି। ସୋ ଜଲ୍ଦି ପହଞ୍ଚିବି, ଆପଣଙ୍କୁ ଦେଖେଇବି। ଗୁପ୍ କେକ୍ ଆଉ 3 ମିନିଟ୍, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, କ୍ୱିକ୍। ଗୁଗୁ ରେଡ଼ି, ଗୁଗୁ ରେଡ଼ି। ଏ ସେ ଖାଇଯିବ, ସେ ଖାଇଯିବ, ତାକୁ ଭରସା ନାହିଁ। ଆଉ 3 ମିନିଟ୍ ଧର। ଲଲିପପ୍ ଲଗା ଆଣିଲନି ଯୋଉ ଛୁରୀ।
ଛୁରୀ।
ଯୋଉ ଇଏ ଆସ, ଜଲ୍ଦି ଆସ। ଏୟା ଏପଟିକୁ ଆସ। ଗୋଆ ସେ ଝିଅ ଆଉ ଆସୁ, ଗୀତ ଆସୁନା ଆସୁନି।
ତାଙ୍କୁ ଡାକିଲି ତ, କେତେ ଲୋକଙ୍କୁ ଡାକୁଛି, ଶୁଣୁନାହାନ୍ତି। 12ଟା ବାଜିଗଲା।
12ଟା ହେଇଗଲାଣି, ଆଉ 2 ମିନିଟ୍। ହଁ, ଏଇ ସାଇଡ୍ ହେଇଗଲାଣି।
ଯାଉନୁ।
ଆ ଆ ଜଲ୍ଦି ଜଲ୍ଦି। ବଡ଼ ଗୋଆ।
ଦେଖନ୍ତୁ, ଆମର ଆଣିଛି।
ଏଇଠିକା।
ମୁଁ ଫଟୋ ଉଠେଇବି।
ବହୁତ ଜୋରେ।
ଅଛି।
ଫଟୋ ଉଠେଇନି।
ଫଟୋ ଉଠେଇ।
ଜଲ୍ଦି।
ଡାକି।
Happy New Year!
Happy new year. ପିଲାମାନେ ଚିଲେଇଲେନି ତ।
Happy new
ରୁହ, ଏଇ ରୁହ, ଫଟୋ ଗେଲି ରହ, ଫଟୋ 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 ନବ। ଆବେ ଫଟୋ ରୁହ, ସମସ୍ତେ ନବ। କାଳି ଏଇ ଭାଷା ଘରେ। ହାପି ନ୍ୟୁ ଇୟର କହୁନ ସମସ୍ତେ, ହାପି ନ୍ୟୁ। ଏଇଟା ୱେଷ୍ଟ କରିବା ନଥିଲା। So happy new year. So Baba do blessing. Okay, happy, okay, happy new year, happy new year. Okay, bye. ବର୍ତ୍ତମାନ ଆକ୍ଚୁଆଲି ସେଲିବ୍ରେସନ୍ ବି ଡନ୍। ସୋ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ବିଶ୍ୱାସ କରନ୍ତୁ, ଫ୍ୟାମିଲି ସହିତ କଲି, ବହୁତ ଖୁସି ଲାଗିଲା ଆଣ୍ଡ ଏନ୍ଜୟମେଣ୍ଟ କଲି। ସୋ ନୂଆ ବର୍ଷ ଏବେ ଷ୍ଟାର୍ଟ ହେଲା ଆଉ I Hope ତୁ ପଳେଇ ଆସିଲୁ କେଉଁଠିକି? ବାସ୍ ଏପଟୁ ପଳେଇ ଆସିଲୁ। ମୁଁ ରାତି 1 ହେଇଗଲା ଆଣ୍ଡ ନୂଆ ବର୍ଷ ବି ଆରମ୍ଭ ହେଇଗଲା ଆଣ୍ଡ ସମସ୍ତଙ୍କ ଲାଇଫ୍ ନୂଆରେ ଚାଲୁ ଆଣ୍ଡ ବହୁତ ଭଲରେ ଚାଲୁ। ଭଗବାନ ବହୁତ ଭଲରେ ରଖନ୍ତୁ ସମସ୍ତଙ୍କୁ। ଆଣ୍ଡ ମୁଁ ଆପଣମାନଙ୍କୁ ମୋର କିଛି ଏକ୍ସପିରିଏନ୍ସ ଆପଣମାନଙ୍କୁ ନ୍ୟୁ ଇୟର୍ରେ ଜଣାଇବା ପାଇଁ ଚାହୁଁଛି। ତ ମୁଁ ଫ୍ୟାମିଲି ସହିତ ଏଇଥିପାଇଁ କରେ, ସୋ ମୋତେ ବହୁତ ହି ଭଲ ଲାଗେ ଆଣ୍ଡ ମୁଁ ନିଜକୁ ଲକି ଫିଲ୍ କରୁଛି ଯେ କି ପ୍ରତ୍ୟେକ ବର୍ଷ ମୁଁ ଫ୍ୟାମିଲି ସହିତ ମୁଁ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛି ଆଣ୍ଡ ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ସେଇଥିପାଇଁ ଛୋଟ ପାର୍ଟିଟେ ରାତିରେ ହେଇଗଲା ଆଣ୍ଡ ଆମର ବହୁତ କିଛି ଫିଷ୍ଟ ଫିଷ୍ଟ ହେଇଥିଲା, ବହୁତ କିଛି କାମ ଆଜି କରିଥିଲେ, ରିଲାକ୍ସ କରେଇଲି ସେମାନଙ୍କୁ। ସୋ ସେମିତି କହିବାକୁ ଗଲେ ଏବେ ସେଲିବ୍ରେସନ୍ ସରିଲା ପରେ ତାଙ୍କୁ କହିଲେ ଶୋଇପଡ଼, ସେମାନେ ଶୋଇପଡ଼ିଲେ। ଆଣ୍ଡ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି ଏଭ୍ରିଥିଙ୍ଗ। ସୋ ଛୋଟ ଛୋଟ କଥା ଆପଣମାନଙ୍କୁ ସେୟାର କରିବି। ଆଣ୍ଡ ନୂଆ ବର୍ଷର ବହୁତ ଖୁସି ଲାଗିଲା ଯେ ଏ ବର୍ଷ ବି ବହୁତ ଭଲ ଭଲରେ କଟିଛି। ନୂଆ ବର୍ଷ ବହୁତ ଭଲ ଭାବରେ ସେଲିବ୍ରେସନ୍ ବି ହେଇଛି। ଆଣ୍ଡ କାଲି କିଛି ନେକ୍ସଟ ପ୍ଲାନ୍ କ'ଣ ଅଛି, ଆପଣମାନଙ୍କୁ ଦେଖେଇବି। ଆଣ୍ଡ ବିଶେଷ କରି ଲାଇଫ୍ରେ ଗୋଟିଏ କଥା, ଆପଣମାନେ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଯଦି ନୂଆ ବର୍ଷକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସୋ ସିମ୍ପଲ୍ କଥା, କାହାର କଥାକୁ ମାଇଣ୍ଡରେ ଧରିବେନି, କୌଣସି କଥାକୁ ରାଗିବେନି ଆଣ୍ଡ କୌଣସି କଥା ଟୋଟାଲ୍ ଦେହକୁ ନେବେନି ଆଣ୍ଡ ରାଗିବେନି ଆଣ୍ଡ ହିଂସା କରିବେନି। ଆଉ ଗୋଟେ କଥା ଯେ କାହା କଥା ନେଇ ବିଚିଂ କରିବେନି। ତ କାହା ବାସ୍ ଏଇଆ, ଯଦି ଖୁସି ରହିବା ପାଇଁ ନିଜେ ଚିନ୍ତା କର, ନିଜର ଭଲ ଚିନ୍ତା କର ସବୁବେଳେ। That's ଇଟ୍। ଲାଇଫ୍ରେ ନିଜେ ଖୁସି ରହିବା ପାଇଁ ଚେଷ୍ଟା କର ବାସ୍। ଆଉ ହଁ, ଫ୍ୟାମିଲିକୁ ଖୁସି ରଖିବା ପାଇଁ ଚେଷ୍ଟା କର ସବୁବେଳେ। ବାପା, ମା, ଭାଇ ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କର। ବାସ୍, ଏ ହେଉଛି ଲାଇଫ୍। ତ ଆପଣମାନେ ଯଦି ଚାହୁଁଛନ୍ତି, then you can do that. So I hope ଆପଣମାନେ ମୋ କଥାକୁ ଶୁଣିପାରୁଥିବେ। And again, happy new year all of you, and ସମସ୍ତେ ଭଲ ରୁହନ୍ତୁ। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ସୋ ପୁଣି କାଲି ନୂଆ ନୂଆ ଲାଇଫ୍, ନୂଆ ବ୍ଲଗ୍ରେ ଆରମ୍ଭ ହେବ ନୂଆ ବ୍ଲଗ୍ରେ। ସୋ ଆପଣମାନଙ୍କୁ ଦେଖା ହେବ କାଲି ବ୍ଲଗ୍ରେ।
କଥା ହେବି ଆପଣମାନଙ୍କ ସହ ନୂଆ କିଛି ନେଇକି। ସୋ ଆଜି ପାଇଁ ଏତିକି ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ। ସୋ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଲାଷ୍ଟ ଇୟର୍ରେ ଆପଣମାନେ do subscribe my channel, do like and comment ମାଧ୍ୟମରେ ଜଣାଇ ଦିଅନ୍ତୁ। Happy New Year, all of you, and Happy New Year, and take care, all of you. So good night, all of you, and Jay Jagannath.